ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଅଫିସ୍ ଦେଖିଲି ଆଉ ମୁଁ ଲିଟରାଲି ଭାବୁଛି, ଓ ମାଇ ଗଡ୍, ବାହାରୁ ଏତେ ସୁନ୍ଦର ଦେଖାଯାଉଛି, ଭିତରୁ କେତେ ବଢ଼ିଆ ଦେଖାଯାଉଥିବ। ମିଟିଂ ସରିଲା ପରେ ମୁଁ ଭାବିଲି, ଆରେ ସେଇଠି ଥରେ କଫି ଦେଖିଥିଲି, ପିଇକି ଆସିବେ କି, ପିଇକି ଆସିବେ, ଫ୍ରିରେ ମିଳୁଥିଲା, ଚାଲ ପିଇକି ଆସିବେ। ମୁଁ ସେଇ କଥା ଭାବି ଭାବି ମିଟିଂ ଭଲସେ ଆଟେଣ୍ଡ କରିପାରିଲିନି। ମିଟିଂ ସରିଲା। ମିଟିଂ ସରିଲା ପରେ ମୁଁ ସଡନ୍ ଗଲି ସେଇ କଫି ପାଖକୁ ଆଉ ଲିଟରାଲି କହିବାକୁ ଗଲେ ମୁଁ ସେଇଦିନ ବୋଧେ 10ଟା ନା 12ଟା ଖାଲି କଫି ପିଇଛି। ତିନି ଚାରି ଥର ଯାଇଛି, 10-12ଟା କଫି ପିଇଛି। ଲାଷ୍ଟକୁ ମୁଁ ମିଲ୍କ ବି ପିଇଛି, ବାଦାମ ମିଲ୍କ ବି କରିକି ପିଉଛି। ହେଇ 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 ହେଇ, ହ୍ୟାଲୋ ଗାଇଜ୍, ଆଉ ସାଙ୍ଗମାନେ କେମିତି ଅଛ? ଆଶା କରୁଛ ସବୁ ଭଲରେ ଥିବ। Welcome all of you to the Sahu vlog. This is your own ଭାଇ ସାହୁ ଭାଇ। ଆସିଯାଇଛି ଆଉ ଗୋଟେ ନୂଆ ଦିନର ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆଜି ତ ବାଙ୍ଗାଲୋର ଅଫିସରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଯେଉଁଥିପାଇଁ କି ମୁଁ ବହୁତ ଏକ୍ସାଇଟେଡ଼ ହେଉଛି। କିନ୍ତୁ ଆଜ୍ ୟୁଜୁଆଲ୍ ମୋତେ ଓଲା ତ ମିଳୁନି, ସେଥିପାଇଁ ମୁଁ ୱେଟ୍ କରି କରି ଚାଲି ଚାଲି ଯାଉଛି। କିଛି ଗୋଟେ ଟ୍ୟାକ୍ସି ନେବି, ଅଫିସ୍ ଯିବି। ଚାଲ, ଆଜିର ଅଫିସର ଫାର୍ଷ୍ଟ ଏକ୍ସପିରିଏନ୍ସ ତୁମ ସହିତ ସେୟାର କରିବେ, ଚାଲ। ଏକରେ ତ ଲେଟ୍ ହେଲାଣି, ଦୁଇରେ ତ କିଛି ଓଲା ଉବର ମିଳୁନି। ସେଥିପାଇଁ ମୁଁ ଏଇ ବ୍ରିଜଟା ଦେଖୁଥିବି, ଏଇ ବ୍ରିଜଟା ପାର କରିକି ଆରପଟକୁ ଯାଉଛି। ଆରପଟୁ ଦେଖିବା କଣ ଓଲା ଉବର ମିଳୁଛି, ଯିବା। ଆଉ ମତେ ଲାଗୁଛି ଆଜି ମୋ ମିଟିଂ ଲେଟ୍ ହେଇଯିବ। ଦେଖିବା ଠିକ୍ ଟାଇମରେ ପହଞ୍ଚିବ ନାହିଁ। ଆଉ ଏଇ ଗେଟଅପ୍ଟା କେମିତି ଲାଗୁଛି କୁହ, କମେଣ୍ଟରେ କୁହ। ଫର୍ମାଲ ଗେଟଅପ୍ରେ ସାହୁ ଭାଇ କେମିତି ଲାଗୁଛି କମେଣ୍ଟରେ କୁହ। ଭଲ ଲାଗୁଛି ଯଦି ଲାଇକ୍ କରିଦିଅ, କେମିତି ଲାଗୁଛି ସବୁ କମେଣ୍ଟ କୁହ। ଆମେ ଟ୍ରାଫିକରେ ରହିଯାଇଛୁ, ଟ୍ରାଫିକ ପାର ହେଲା ପରେ ଯିବୁ। ଆଉ ବାଙ୍ଗାଲୋର ଟ୍ରାଫିକ ସବୁଠୁ ବେକାର ଟ୍ରାଫିକ, ଟାଇମ୍ ପ୍ରବଳ ଲାଗୁଛି। ଆଉ ସାଙ୍ଗମାନେ, ଏ କାହାଣୀର ପ୍ରଥମ ଷ୍ଟାର୍ଟ ହେଇଛି 2021 ଜାନୁଆରୀ ମାସରୁ, ଯେତେବେଳେ ମୁଁ ଡେଲଏଟ୍ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ କାମ କଲି। ନାଉ ଫାଷ୍ଟ ଫରୱାର୍ଡ 2022 ଜୁନ୍ ମାସ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଅଫିସ୍ ଦେଖିଲି ଆଉ ମୁଁ ଲିଟରାଲି ଭାବୁଛି, ଓ ମାଇ ଗଡ୍, ବାହାରୁ ଏତେ ସୁନ୍ଦର ଦେଖାଯାଉଛି, ଭିତରୁ କେତେ ବଢ଼ିଆ ଦେଖାଯାଉଥିବ। ଏଇ ଏକ୍ସାଇଟେଡ୍ରେ ମୁଁ ଛୋଟ ଛୋଟ ଭ୍ଲଗ୍ କରି କରି ଯାଉଛି। ଆଉ ମୋତେ ଡର ଲାଗୁଛି ଯେ ସିକ୍ୟୁରିଟି ଗାର୍ଡ ପ୍ରବଳ ଥିଲେ। ମୁଁ ଭାବିଲି ଶଳା ସିକ୍ୟୁରିଟି ଗାର୍ଡ ଗୁରା ଆସିକି ମୋତେ ରଖିଦେବେ, ଭାଇ ଭ୍ଲଗ୍ ଫ୍ଲଗ୍ ବନାନି। ଯୋଉ ଛୋଟ ଛୋଟ ଭ୍ଲଗ୍ ବନେଇଛି ସେଇଟାକୁ ଆଡ୍ କରିଦେଇଛି, ଦେଖିଦିଅ। ଫୁଲ୍ ତ ଭିଡ଼ିଓ ବନେଇ ପାରିଲିନି, ସେତିକି ଦେଖିକି ଏନ୍ଜୟ କରିଦିଅ। ଆଉ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଗଲି ମୋର ଅଫିସରେ ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ତ ଫାଇନାଲି ପହଞ୍ଚିଗଲି ଡେଲଏଟ୍ ବ୍ଲକ୍ C2 ବାଙ୍ଗାଲୋରରେ। ଚାଲ ଦେଖିବା, ଏବେ ତ ସିକ୍ୟୁରିଟି ଗାର୍ଡ ସବୁ ଥିବେ, ଯେତିକି ଦେଖେଇବା ଦେଖେଇବି। ଆଉ ଯେତେବେଳେ ମୁଁ ଅଫିସ ଭିତରକୁ ଗଲି, ସେତେବେଳେ ମୁଁ ଭାବୁଥିଲି, ଆରେ ମୋ ମାମା ବାପାଙ୍କୁ ନେଇକି ଆସିଲେ ବି ଦେଖେଇଥିଲେ ହେଇଥାନ୍ତେ, ସେ ଦେଖିକି ପୁରା ବହୁତ ଖୁସି ହେଇଯାଇଥାନ୍ତେ, ଅଫିସଟା ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ମୁଁ ତ, ତମେ ଯିଏ ବି ଜାଣିନ ସାଙ୍ଗମାନେ, ମୁଁ ଭୁବନେଶ୍ୱର ଗୋଟେ ଛୋଟ ଗାଁରୁ ଆସିଛି। ଗାଁ ତ କହିପାରିବନି, ସହର ବି କହିପାରିବନି, ସେଇଟା ହେଉଛି ଡୁମଡୁମାର ରଘୁନାଥ ନଗରରୁ ଆସିଛି ମୁଁ। ଯେତେବେଳେ ଏମିତି ସଡନ୍ ଚେଞ୍ଜ ଇନ୍ ଏନଭାୟରମେଣ୍ଟ ଆସିଛି, ମୋତେ ଲାଗିଲା ସାହୁ ଭାଇ କିଛି ତ ଗୋଟେ ଭଲ କାମ କରିଛି। ଜେନେରାଲି ମୁଁ ନିଜର ତାରିଫ କରେନି, କିନ୍ତୁ ଲାଗିଲା କିଛି ଗୋଟେ ତ ସାହୁ ଭାଇ କରିଛି। ପୁରା ଏମିତି ସିଫ୍ଟ ଇନ୍ ଏନଭାୟରମେଣ୍ଟ ଦେଖିବାକୁ ମିଳିଲା। ତାର ଭିତରକୁ ଏଣ୍ଟ୍ରି କରୁ କରୁ ମୁଁ ଯେତେବେଳେ ଛୋଟ ଛୋଟ ଭ୍ଲଗ୍ ବନେଇ ଯାଉଥିଲି, ଟିକେ ତ ଡର ଲାଗୁଥିଲା, ସିକ୍ୟୁରିଟି ଗାର୍ଡ ଆସିକି କହିବ, ନୂଆ ଆସୁଛି କିରେ, କାହିଁ ବନଉଛି କିରେ। ତାର ଭିତରକୁ ଯାଉ ଯାଉ ମୋତେ ଏଇଟା ଦେଇଦେଲା ID card. ID card ପାଇଁ ଘଣ୍ଟାଟେ ରହିଲି। ତାପରେ ଘଣ୍ଟାଟେ ପରେ ID card ମିଳିଲା। ID card ମିଳିଲା ପରେ ଭିତରକୁ ଏଣ୍ଟ୍ରି କଲି। ଆଉ ସାଙ୍ଗମାନେ, ତମେ ସବୁ ମୁଭି ଗୁରାରେ ଦେଖିଥିବ, I card ପିନ୍ଧୁଥିବେ ଲୋକମାନେ, ଯାଇକି କ୍ୟୁବିକଲ୍ସରେ ଯାଇକି ବସିକି କାମ କରୁଥିବେ। ଆଉ ଲିଟରାଲି ମୁଁ ବି ସେଦିନ ପୁରା ମତେ ପୁରା ଫ୍ୟାଣ୍ଟାସି ୱାର୍ଲଡ ଲାଗିଲା। ମୋ ସହିତ ଏଗୁରା ସବୁ ନୂଆ ଘଟୁଛି। ମୁଁ ବି ଯେମିତି I card ପିନ୍ଧିକି ଯାଇକି ବସିଛି କ୍ୟୁବିକଲ୍ରେ, ମିଟିଂ ଆଟେଣ୍ଡ କରୁଛି, ମତେ ସବୁ ଫିଲ୍ମ ଷ୍ଟୋରି ମତେ ଲାଗିଲା। ମୁଁ ଭାବିଲି ମୁଁ ଫିଲ୍ମ ଦେଖୁଛି ନିଜର। ଆଉ ତାପରେ ଅଧଘଣ୍ଟା ଖଣ୍ଡେ ଆମର ମିଟିଂ ହେଲା, ଟିମ୍ ମିଟିଂ। ଟିମ୍ ମିଟିଂ ସରିଲା, କାମ କଲି ଅଧଘଣ୍ଟା। ଅଧଘଣ୍ଟା ପରେ ମୁଁ ବାହାରି ପଡ଼ିଲି ଲଞ୍ଚ କରିବାକୁ। ମିଟିଂ ତ ଅଧଘଣ୍ଟା ଥିଲା। ମିଟିଂ ସରିଲା ପରେ ମୁଁ ଭାବିଲି, ଆରେ ସେଇଠି ଥରେ କଫି ଦେଖିଥିଲି, ପିଇକି ଆସିବେ କି, ପିଇକି ଆସିବେ, ଫ୍ରିରେ ମିଳୁଥିଲା, ଚାଲ ପିଇକି ଆସିବେ। ମୁଁ ସେଇ କଥା ଭାବି ଭାବି ମିଟିଂ ଭଲସେ ଆଟେଣ୍ଡ କରିପାରିଲିନି। ମିଟିଂ ସରିଲା। ମିଟିଂ ସରିଲା ପରେ ମୁଁ ସଡନ୍ ଗଲି ସେଇ କଫି ପାଖକୁ। ଆଉ ଲିଟରାଲି କହିବାକୁ ଗଲେ ମୁଁ ସେଇଦିନ ବୋଧେ 10ଟା ନା 12ଟା ଖାଲି କଫି ପିଇଛି। ତିନି ଚାରି ଥର ଯାଇଛି, 10-12ଟା କଫି ପିଇଛି। ଲାଷ୍ଟକୁ ମୁଁ ମିଲ୍କ ବି ପିଇଛି, ବାଦାମ ମିଲ୍କ ବି କରିକି ପିଉଛି। ଆଉ ଘରେ ଯେତେବେଳେ ମିଲ୍କ ଦିଅନ୍ତି ତ ମୁଁ ମାମା କହେ, ନା ପିଇବିନି ପିଇବିନି। ଆଉ ଲିଟରାଲି ସେଦିନ ମୁଁ ସେଇଠି ଯାଇକି ବାଦାମ ମିଲ୍କ କରିଛି ମୋ ପାଇଁ, ଚକୋଲେଟ୍ ମିଲ୍କ କରିଛି ମୋ ପାଇଁ। ମିଲ୍କ ତ ଛାଡ଼, ମୁଁ ଲାଷ୍ଟକୁ ବସିକି ଟାଇମ୍ସ ଅଫ୍ ଇଣ୍ଡିଆର ନ୍ୟୁଜ୍ ପେପର ପଢୁଛି ସେଇଠି। ମୁଁ ପାଗଳା ହେଇଯାଇଥିଲି ବୋଧେ, ମତେ ସେଦିନ ଲାଗୁଛି। ସାଙ୍ଗମାନେ, ପ୍ରାୟ 3 ଦିନ ହେଲାଣି ମୁଁ ତ କିଛି ଭାତ ବଗେରା ଖାଇନି, ଖାଲି ରୁଟି ଚକୁଳି ଖାଇକି ଚାଲିଛି। ଆଜି ବି ମୋତେ ଖାଇବାକୁ ମିଳିଲାନି ଭାତ, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଏବେ ଟାଇମ୍ ପ୍ରାୟ 3ଟା ହେଇଗଲାଣି।
ଟିକେ ଲେଟ୍ ହେଇଯାଇଛି ଲଞ୍ଚ ପାଇଁ, କିନ୍ତୁ ଆଡ଼ଜଷ୍ଟ କରିଦେବା। ମାମା ଦେଖୁଛନ୍ତି, କିଛି ସୋଧିବନି ହେଲା, କଲ୍ କରିବନି ମୋତେ। ଉତ୍ତପମ, ମୋ ସହିତ ମୋ ସାଙ୍ଗ ଆଦର୍ଶ ଅଛି। Hi Adarsh. Actually is from Kerala. You can tell in English.
Okay, what to tell here? Actually, I met Soumya today morning. So he's a really good guy, and met him and
You can taste this and tell our audience how is it.
Yeah, it's fine.
Fine, okay. ଆଉ ସାଙ୍ଗମାନେ, ମୋର ଦେଖୁଥିବା ଉତ୍ତପମ, ଏଇଟା ଉତ୍ତପମ ଏଇଠି କହୁଛନ୍ତି। ଆକ୍ଚୁଆଲି ଆମ ଘର ଏଟାକୁ ଚକୁଳି କୁହନ୍ତି। ତ ମୋର ଏବେ ଟିକେ ଖାଇବି ଭାବୁଛି। କେତେଟାରେ? 8ଟାରେ ଏଇଠୁ ବାହାରିଯିବି ରୁମ୍କୁ। ଆଉ ଠିକ୍ ଅଛି, ମୁଁ ଖାଉଛି, ତାପରେ ତାପରେ ଲଞ୍ଚ ସରିଲା ପରେ ମୁଁ ଯାଇକି ଟିକେ ଜିମ୍ ବୁଲିଲି, ତା ସହିତ ଟେବୁଲ୍ ଟେନିସ୍ କୋର୍ଟ ଟିକେ ବୁଲିଲି। କିନ୍ତୁ ଦୁଇଟା ଜାଗାରେ କ୍ୟାମେରା ଲାଗିଥିଲା, ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ପାରିଲିନି। ତା ସହିତ ଏପଟେ ବହୁତ ସାରା ସିକ୍ୟୁରିଟି ଗାର୍ଡ଼ ଥିଲେ, ସେ ଦୁଇଟା ଭିଡ଼ିଓ ବନେଇ ପାରିଲିନି। ସେ ଦୁଇଟା ଖେଳିଲି, ଜିମ୍ ଟିକେ ବସିଲି ଜିମ୍ରେ। ତାପରେ ପୁଣି ପଳେଇ ଆସିଲି ମୋ କାମ କରିବାକୁ। ଆଉ କାମ କଲି 2-3 ଘଣ୍ଟା, କାମ ସରିଲା। 8ଟାରେ ଘରକୁ ଆସିଥାନ୍ତି, କିନ୍ତୁ ମୋର କାମ 4ଟା 5ଟାରେ ସରିଗଲା, 5ଟାରେ ପଳେଇ ଆସିଲି ଘରକୁ। ମୋର କାମ ସରିଗଲା, ବହୁତ ତ ହାଲିଆ ହେଇସାରିଲିଣି। ଓଲାରେ ପଳେଇ ଆସିଛି, ଘରକୁ ଯିବି, ଟିକେ ରେଷ୍ଟ କରିବି। ରେଷ୍ଟ କରିସାରିଲା ପରେ ଶୋଇବି, ଭିଡ଼ିଓଟା ଏଡ଼ିଟ୍ କରିକି ପକେଇବି। ଆଉ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅ, କେମିତି ଲାଗିଲା କମେଣ୍ଟ କର। ଆଉ ଆର ସବୁ ନେକ୍ସଟ ପାର୍ଟ ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଏମିତି ହିଁ ଅଫିସରେ ମୋର ଫାର୍ଷ୍ଟ ଡେ ବିତିଥିଲା। ମୋତେ ତ ପୁରା ବହୁତ ହି ବଢ଼ିଆ ଲାଗିଲା। ଆଶା କରୁଛି ଆପଣଙ୍କୁ ବି ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦିଅ। କେମିତି ଲାଗିଲା ଆପଣଙ୍କର ମତ କମେଣ୍ଟରେ କୁହ। ଆଜି ପାଇଁ ଏତିକି ଥାଉ, ଦେଖା ହବ ଆମେ ନେକ୍ସଟ ଭିଡ଼ିଓରେ। Till then, enjoy your day, enjoy your life. Sahu ଭାଇ ସାଇନିଂ ଅଫ୍।